ଆମର ଓଡ଼ିଶା ମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। କେଉଁ ମନ୍ତ୍ରୀଙ୍କର କ'ଣ ଥିଲା ଭଳିଆ କିଛି ମୁଁ ଜାଣିପାରୁନି। ମୁଁ ନିଜେ ମନ୍ତ୍ରୀ ଥିଲି। ସଚିବାଳୟ ମୁଁ 3 ମାସ ହେଲା ଦେଖିଲି ଗୋଟେ ମନ୍ତ୍ରୀ କେହି ଆସିବା, ଗୋଟେ ଯୋଡ଼େ କ'ଣ ମଝିରେ ଆଉଛନ୍ତି, ସେ କେହି ନୁହଁ। ଅଫିସର ରାଜ ଚାଲିଛି। ନିଜେ ନବୀନ ବାବୁ କହିଲେ ଘରେ ଓଡ଼ିଶାବାସୀ ରହିଯାଅ, ଆମେ ରହିଯାଇଛୁ, ମାସ୍କ ୟୁଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାବୁନରେ ହାତ ଧୋଉଛୁ, ତାଙ୍କ କଥା ମାନୁଛୁ ଅକ୍ଷରେ ଅକ୍ଷରେ। ଉତ୍କଳ ଜନନୀ କହିଲେ ଆମେ ଗାଇଲୁ, ଯାହା ହଉ ତାଙ୍କୁ ଧନ୍ୟବାଦ, ମାନ୍ୟତା ଦେଇଛନ୍ତି। କିନ୍ତୁ ନବୀନ ବାବୁ ଯାହା କହୁଛ ତମ କର୍ମଚାରୀ କରୁନାହାନ୍ତି। ତମେ ପଚାର ଚିଫ୍ ସେକ୍ରେଟାରୀକି, ଡେଭଲପମେଣ୍ଟ କମିଶନରକୁ, RDC, relief commissioner, 5T Pandian ଓଗରେ ପଚାର। ତମେ କହିଥିଲ 15,000 ଟେଷ୍ଟ କରାଯିବ ଦିନକୁ, କାଇଁ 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 15,000 କେତେରେ କେତେ 1,500 ହେଇପାରିଲାନି। ସାରା ଭାରତବର୍ଷ ପୃଥିବୀରେ ଆୟୁଷ କମିଗଲା ବୋଲି Italy to Germany to England to America ପର୍ଯ୍ୟନ୍ତ ବୁଢ଼ା ଗୁଡ଼ାକ ମରିଗଲେ, ଯୋଗେଇ ପାରିଲେନି। ଭାରତ ଅବସ୍ଥା ଆହୁରି ଶୋଚନୀୟ। ଓଡ଼ିଶାରେ ଆଉ ଆୟୁଷ ନାହିଁ। 3-4ଟା ଯେଉଁ ହସ୍ପିଟାଲରେ ସେ ସରିଗଲାଣି, ଏତେ ପେସେଣ୍ଟ ହେଉଛନ୍ତି। କ'ଣ ହବ ନବୀନ ବାବୁ? ଚାରିଆଡ଼ୁ ପଇସା ନେଲ ତମେ, ଏଇନା ଅନ୍ୟ ଯୋଜନା କରନି, ଆଗ ବଞ୍ଚିବାକୁ ଦିଅ। ତମେ ଯେ ନିଜେ ରହିଯାଇଛ ଗୋଟେ ଘର ଭିତରେ, ଆମେ ବୁଲିବା ଲୋକ, ତମ ମିଡ଼ିଆ ଭାଇମାନେ ବୁଲୁଛ। ଆଜି ଯୋଡ଼େ ମିଡ଼ିଆ ମରିଛନ୍ତି, ଚିତ୍କାର କଲେଣି ପେସେଣ୍ଟ ମାନେ, ଠିକ ଭାବେ ଜଳଖିଆ ଦେଇପାରୁନାହାନ୍ତି, ଖାଦ୍ୟ ଦେଇପାରୁନାହାନ୍ତି, ପାଣି ଯୋଗାଇ ପାରୁନାହାନ୍ତି, ମେଡ଼ିସିନ ଯୋଗାଇ ପାରୁନାହାନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ତମ ଏ 5T କ'ଣ କରୁଛନ୍ତି? କ'ଣ କାହାକୁ ସୁପରଭିଜନ କରୁଛନ୍ତି? ତମେ ଖାଲି ଏ ସଟ୍ଡାଉନ୍ କରି ଲାଭ ନାହିଁ। ଲୋକଙ୍କୁ କାମ କରିବାକୁ ସୁଯୋଗ ଦିଅ, ଲୋକ କାମ କରନ୍ତୁ, ଦୋକାନ ବଜାର ଖୋଲନ୍ତୁ, ବ୍ୟବସାୟ କରନ୍ତୁ, ଚାଷ କାମ କରନ୍ତୁ, ଯେ ଯାହା ଧନ୍ଦା ଗ୍ୟାରେଜ ଖୋଲନ୍ତୁ, ଗାଡ଼ି ମଟର ଚାଲୁ। ଗୋଟେ ଭୟଙ୍କର ପରିସ୍ଥିତି। ହସ୍ପିଟାଲ ମାନଙ୍କରେ ଯେଉଁ ବେଡ୍ ବି କମ୍, ଟ୍ରିଟମେଣ୍ଟ ହେଇପାରୁନି। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ନବୀନ ବାବୁ, ସେ ନବୀନ ବାବୁ ଦାୟୀ। ତମେ ନିଜେ ସୁପରଭିଜନ କର, ତମେ ଆଉ ଖାଲି କର୍ମଚାରୀ ଉପରେ ଛାଡ଼ନି। ଖାଲି ST5 କରିବେ ତାହା ନୁହେଁ, ଚିଫ୍ ଡେଭଲପମେଣ୍ଟ କମିଶନର କରିବେ ତାହା ନୁହେଁ, ତମେ ନିଜେ ମନ୍ତ୍ରୀମାନଙ୍କୁ ଷ୍ଟ୍ରଙ୍ଗଲି ଦାୟିତ୍ୱ ଦିଅ। ଡିପାର୍ଟମେଣ୍ଟ ୱାଇଜ୍ ସେ ଫଲୋଅପ୍ କରନ୍ତୁ, ସୁପରଭିଜନ କରନ୍ତୁ, ତାଙ୍କ ବିଭାଗ ସବୁ କେମିତି କ'ଣ କାମ କରୁଛନ୍ତି। ଡେଭଲପମେଣ୍ଟ ବନ୍ଦ, ଚାକିରି ବନ୍ଦ, ଇଆଡ଼େ ରୋଗୀକି ମେଡ଼ିସିନ ଯୋଗାଇ ପାରୁନ, ଗୋଟେ ଭୟଙ୍କର ପରିସ୍ଥିତି।